ଲାଗିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ପତାକା ଲାଗି ଧ୍ୱଜାବନ୍ଧା କାର୍ଯ୍ୟ ସେବାକୁ ଆପଣମାନେ ଦେଖୁଛନ୍ତି। ଏ ଧ୍ୱଜାବନ୍ଧା କିଏ କରୁଛନ୍ତି ନା ଚୁନରା ସେବକ କରୁଛନ୍ତି। ଯେଭଳି ପ୍ରଣାମଟିଏ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରହସ୍ତ ପ୍ରଣାମ ଜଣିଲେ, ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଇଏ ସମର୍ପିତ ଭାବ କରି ଆଜି ଅକ୍ଷୟ ଦଣ୍ଡକୁ ଧରିଲେ। ପୁଣି ଗଣ୍ଠି ଏବଂ ଫାସ, ଯେଉଁ ଅକ୍ଷୟ ଦଣ୍ଡ ଚକ୍ରକୁ ଲାଗିକରି, ନୀଳଚକ୍ରକୁ ଲାଗିକରି ବନ୍ଧା ଯାଇଛି, ତାକୁ ସୁନ୍ଦର ଭାବରେ ଫିଟେଇ ଗଣ୍ଠି ଫିଟେଇବେ ଏବଂ ତତ୍ପରେ ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କ ସେବା ଯେଉଁଭଳି ଭାବରେ କରିବାର କଥା ସେଭଳି ଭାବରେ କରିବେ। ବର୍ତ୍ତମାନ ଓହ୍ଲାଉଛନ୍ତି କ'ଣ? ଇଏ ଅକ୍ଷୟ ଦଣ୍ଡଟିକୁ ଓହ୍ଲେଇବେ। ଧୀରେ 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 ସେ ଅକ୍ଷୟ ଦଣ୍ଡଟୁ ବା ପତିତ ପାବନ ବାନାକୁ ନିଜ ପାଖକୁ ଆଣିବେ। ନିଜ ପାଖକୁ ଆଣି ସେ ତତ୍ପରେ ତାଙ୍କର ଗଣ୍ଠି ଏବଂ ଫାସ, ସବୁଟିଆଙ୍କର ଗଣ୍ଠି ଏବଂ ଫାସ ପଡ଼ିଥାଏ। ଏ ସୁନ୍ଦର ଭାବରେ ଏ ଗଣ୍ଠି ଫାସ ପକେଇ ସେ ତାଙ୍କର ପତାକା ବା ଧ୍ୱଜାକୁ ବାନ୍ଧିଥାନ୍ତି। ଆପଣ ନୀଳଚକ୍ରରେ ମାଳାକୃତି ପତାକା କୁହନ୍ତୁ, ସେ ଗଣ୍ଠି ଫାସ ସ୍ୱତନ୍ତ୍ର ଭାବରେ ପକେଇଥାନ୍ତି। ନୀଳଚକ୍ରରେ ଯେତେବେଳେ ଆପଣ ଦେଖୁଛନ୍ତି ଏ ପତାକା ଲାଗି କରାଯାଉଛି, ଏ ଧ୍ୱଜା ବନ୍ଧା ଚାଲିଛି, ଚୁନରା ସେବକ କରୁଛନ୍ତି ଓଲାଗିର କର୍ତ୍ତବ୍ୟ। ଓଲାଗି କରିସାରି ତାଙ୍କର ଗଳା ସାହାଯ୍ୟରେ, ତାଙ୍କର ଗଳା ମାଧ୍ୟମରେ ସେ ପତାକାକୁ ଆଣି ସୁନ୍ଦର ଭାବରେ ସେ ରଖୁଛନ୍ତି। ଆପଣ ଦେଖୁଛନ୍ତି ଏ ସୁନ୍ଦରତା ବା ଚିତ୍ତାକର୍ଷକ ଦୃଶ୍ୟକୁ ଯେତେବେଳେ ଦେଖୁଛନ୍ତି, ଉପଭୋଗ୍ୟ। ଅନେକ ସେବା ମହାପ୍ରଭୁଙ୍କର ରହିଲେ ମଧ୍ୟ, ଅନେକ ସେବା ମହାପ୍ରଭୁଙ୍କର ଥିଲେ ମଧ୍ୟ, ଏ ଦତ୍ତ ମହାପାତ୍ର ଯେମିତି ବନକ ଲାଗି ସେବା କରିଥାନ୍ତି, ସେଇଭଳି ଭାବରେ ଇଏ ଚୁନରା ସେବକ ତାଙ୍କର ସେବା କରିଥାନ୍ତି, ଧ୍ୱଜାବନ୍ଧା ସେବା କରିଥାନ୍ତି। ଏ ଧ୍ୱଜାବନ୍ଧା ସେବାକୁ ନିଶ୍ଚିତ ଭାବରେ ଆପଣ ଉପଭୋଗ ଏଥିପାଇଁ କରିଥାନ୍ତି, ଯେତେ ସେବା ରହିଛି ଏ ସେବା ହେଉଛି ଚିତ୍ତାକର୍ଷକ ସେବା। ଏ ସେବାରେ ସମସ୍ତେ ଅନୁଭବ କରନ୍ତି ଏ ମହାପ୍ରଭୁଙ୍କର ଲୀଳାକୁ। ତେଣୁ ମହାପ୍ରଭୁଙ୍କର ଲୀଳାକୁ ଯେତେବେଳେ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କର ସତ୍ତାକୁ ଯେତେବେଳେ ଅନୁଭବ କରିଥାନ୍ତି, ପ୍ରତ୍ୟେକ ଭକ୍ତମାନେ ଆଜି ମହାପ୍ରଭୁଙ୍କ ସତ୍ତାରେ ଲିଭି ଯାଇଥାନ୍ତି, ହଜି ଯାଇଥାନ୍ତି। ତେବେ ମହାପ୍ରଭୁଙ୍କର ଯେତେବେଳେ ଏ ଲୀଳା ଚାଲିଛି, ମହାପ୍ରଭୁଙ୍କର ଯେତେବେଳେ ଏ ସେବା ଚାଲିଛି, ସମସ୍ତ ଭକ୍ତମାନେ ଚିତ୍ତାକର୍ଷକ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମଧ୍ୟ ଅନ୍ତର ଭିତରେ ଦର୍ଶନ କରୁଛନ୍ତି। ଏ ଯେଉଁ ଦର୍ଶନ ଭିତରେ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ନୀଳଚକ୍ରର ଯେଉଁ ଦର୍ଶନଟା ଆପଣ ଅନୁଭବ କରୁଛନ୍ତି, ଚକ୍ର ନାରାୟଣକୁ ଯେଉଁ ଦର୍ଶନରେ ଆପଣ ସେଇ ଚକ୍ର ନାରାୟଣକୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ପତାକା ଧ୍ୱଜାବନ୍ଧା ସେବା ଏଇ ଯେଉଁ କରୁଛନ୍ତି ଚୁନରା ସେବକ, ନିଶ୍ଚିତ ହୃଦୟସ୍ପର୍ଶୀ ଯେତିକି, ଆନନ୍ଦଦାୟକ ସେତିକି ଏବଂ ଚିତ୍ତାକର୍ଷକ ସେତିକି। କାରଣ ଅନେକ ସେବା ଥିଲେ ମଧ୍ୟ ମହାପ୍ରଭୁଙ୍କର ସେବାକୁ ଭକ୍ତମାନେ ଅପେକ୍ଷା ପ୍ରତୀକ୍ଷା କରିଥାନ୍ତି ଦେଖିବା ପାଇଁକି। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ଇଏ ମହାପ୍ରଭୁଙ୍କ ସେବକ ହେଉଛନ୍ତି ସ୍ୱତନ୍ତ୍ର ସେବକ। ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ସେ ରହିଥାଏ ଏ ସେବା ମଧ୍ୟରେ। ଆପଣ ଯେତେବେଳେ ଇଏ କରିବେ, ଯେତେବେଳେ ଦେଖୁଛନ୍ତି ଏ ମହାପ୍ରଭୁଙ୍କର ଏ ବନକ ଲାଗି ଆଜି ନିଶ୍ଚିତ ଅନୁଷ୍ଠିତ ହେବ। ଏ ବନକ ଲାଗି ନୀତି ପରେ ମହାପ୍ରଭୁଙ୍କର କାଲି ଏକାନ୍ତ ନୀତି ରହିଛି। ଆଜି କିନ୍ତୁ ଆପଣ ଧ୍ୱଜାବନ୍ଧାକୁ ଦେଖୁଛନ୍ତି। ଚୁନରା ସେବକ ତାଙ୍କର ଧ୍ୱଜା ବାନ୍ଧୁଛନ୍ତି। କିଭଳି ଭାବରେ ବାନ୍ଧୁଛନ୍ତି? ଅକ୍ଷୟ ଦଣ୍ଡକୁ ତାଙ୍କୁ ପ୍ରଥମେ ଆଣିଲେ, ଅକ୍ଷୟ ଦଣ୍ଡଟିକୁ କାଢ଼ି ଏପଟେ ଭକ୍ତମାନେ ଏଇ ଦର୍ଶନ, ଏଇ ଯେଉଁ ପତାକା ବନ୍ଧା ଦର୍ଶନ ନିଶ୍ଚିତ ଭାବରେ କରୁଛନ୍ତି। ଧ୍ୱଜା ବାନ୍ଧିକି ସୁନ୍ଦର ଭାବରେ ଏ ଚୁନରା ସେବକ ତାଙ୍କର ଓହ୍ଲେଇ ଆସୁଛନ୍ତି କେଉଁ ସ୍ଥାନକୁ, ଯେଉଁ ସ୍ଥାନକୁ ଯାଇଥିଲେ।